ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସନତା। ସିଟି ଲାଇଭରେ ଆଜି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ବିଭିନ୍ନ ସହରର କ'ଣ ରହିଛି ଟପ୍ ଖବର। ଟ୍ୱିନ୍ ସିଟିରେ ଘରେ ପୂଜା ପାଇବେ ବିଘ୍ନରାଜ। କମିଶନରେଟ୍ ପୁଲିସର ପୂର୍ବ ନିଷ୍ପତ୍ତି ବଳବତ୍ତର। ସର୍ବସାଧାରଣ ସ୍ଥାନ, କ୍ଲବ, ଶିକ୍ଷାନୁଷ୍ଠାନ, ମଣ୍ଡପ ଆଦିରେ ହୋଇପାରିବନି ଗଣେଶ ପୂଜା। ବିନା ଅତିଥିରେ ଘରେ କରିପାରିବେ ଗଣେଶଙ୍କ ଆବାହନ। ଭସାଣି ଶୋଭାଯାତ୍ରା ମନା। ଗଞ୍ଜାମ ଜିଲ୍ଲାରେ କମିନି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠାରୁ ଆରମ୍ଭ ହେଲା ଆଉ ଏକ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ସୁସ୍ଥ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରି ପ୍ଲାଜମା ଦାନ ପାଇଁ କରାଯିବ ନିବେଦନ। ସେପଟେ ପୁରୀରେ କୋଭିଡ ସଂକ୍ରମଣରୁ ରକ୍ଷା ପାଇଁ ସେବାୟତଙ୍କୁ ତୃତୀୟ ପର୍ଯ୍ୟାୟରେ ଦିଆଯାଉଛି ହୋମିଓପାଥି ଔଷଧ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ୱେଲ୍ ମାର୍କଡ ଲୋ ପ୍ରେସର। ଆସନ୍ତାକାଲି ପର୍ଯ୍ୟନ୍ତ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷାରେ ବେହାଲ ରାଜ୍ୟ। ସେପଟେ 23ରେ ଆସୁଛି ଆଉ ଏକ ଲଘୁଚାପ। ଝାରସୁଗୁଡ଼ା ବିମାନ ବନ୍ଦରରେ ଆଣ୍ଟି ହାଇଜାକିଂ ମକ୍ ଡ୍ରିଲ୍। ଯାତ୍ରୀଙ୍କ ସୁରକ୍ଷା ଓ ଆତଙ୍କବାଦୀଙ୍କୁ ନିପାତ ପାଇଁ ସୁରକ୍ଷାକର୍ମୀଙ୍କ ଅଭ୍ୟାସ। ଆତଙ୍କବାଦୀ ଆକ୍ରମଣରୁ କିଭଳି ପାଇବେ ରକ୍ଷା, ଦିଆଗଲା ପ୍ରଶିକ୍ଷଣ। 2 ଦିନ ପରେ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକଙ୍କ ଘରେ ପହଞ୍ଚିଲା ନୂଆ ଧାନ। ଲାଗି ହେବ ନବାନ୍ନ। ଘରେ ଘରେ ଚାଲିଛି ପ୍ରସ୍ତୁତି। ଏକାଠି ବସି ନବାନ୍ନ ଖାଇବେ ପରିବାର ଲୋକେ। ପ୍ରଥମେ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ଟ୍ୱିନ୍ ସିଟିରେ ଗଣେଶ ପୂଜା ନାହିଁ, ଘରେ ପୂଜା ପାଇବେ ବିଘ୍ନରାଜ। ଏନେଇ ପୂର୍ବରୁ ହୋଇଥିବା କମିଶନରେଟ୍ ପୋଲିସର ନିଷ୍ପତ୍ତି ବଳବତ୍ତର ରହିଛି। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ କଳିଙ୍ଗ ଟିଭିକୁ ସୂଚନା ଦେଇ କହିଛନ୍ତି ଯେ ଏନେଇ ପୂର୍ବରୁ ଯାହା ନିଷ୍ପତ୍ତି ରହିଥିଲା ତାହା ବଳବତ୍ତର ରହିବ। କୌଣସି ସର୍ବସାଧାରଣ ସ୍ଥାନ, କ୍ଲବ, ଶିକ୍ଷାନୁଷ୍ଠାନ, ମଣ୍ଡପ ଆଦିରେ ଗଣେଶଙ୍କ ପ୍ରତିମୂର୍ତ୍ତି ସ୍ଥାପନା ହୋଇ ପୂଜା ପାଇପାରିବ ନାହିଁ। କୌଣସି ଅତିଥିଙ୍କୁ ଘରକୁ ନ ଡାକି ଯେକୌଣସି ବ୍ୟକ୍ତି ଘରେ ପୂଜା କରିପାରିବେ। ଭସାଣି ଶୋଭାଯାତ୍ରା ତଥା କୌଣସି ଧାର୍ମିକ ଏକତ୍ରୀକରଣକୁ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ନିଶ୍ଚିତ ଭାବେ ବିଭୂତି, ଟ୍ୱିନ୍ ସିଟିରେ ଚଳିତ ଥର ପୂଜା ହେବ ନାହିଁ, ସର୍ବସାଧାରଣ ସ୍ଥାନରେ ପୂଜା ହେବ ନାହିଁ ଏବଂ ଘରେ ବିଘ୍ନରାଜ ପୂଜା ପାଇବେ। ଯେଉଁ ନିଷ୍ପତ୍ତି ନିଆଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ, ସେ ନିଷ୍ପତ୍ତି ବଳବତ୍ତର ରହିଛି।
ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏକ ପିଟିସନ ହେଇଥିଲା ଯେ ଟ୍ୱିନ୍ ସିଟିରେ ସାର୍ବଜନୀନ ଗଣେଶ ପୂଜା କରିବା ପାଇଁ ଅନୁମତି ଦିଆଯାଉ ଏବଂ କମିଶନରେଟ ପୋଲିସ ଯୋଉ ଲଗାମ ଲଗେଇଛନ୍ତି ଯେ କୌଣସି ପରିସ୍ଥିତିରେ କୌଣସି ପୂଜା ମଣ୍ଡପ, କୌଣସି କ୍ଲବ, କୌଣସି ଶିକ୍ଷାନୁଷ୍ଠାନ ବା ସାର୍ବଜନୀନ ପୂଜା କେହି କରିପାରିବେ ନାହିଁ, ତାକୁ କ୍ୱାସ କରାଯାଉ ଏବଂ ଅନୁମତି ଦିଅନ୍ତୁ ସାମାଜିକ ଦୂରତ୍ୱ ରକ୍ଷା କରି ଏବଂ ଯୋଉ ଲୋକମାନେ ଆସିବେ ସେମାନଙ୍କ ଭିତରେ ସାନିଟାଇଜର ବ୍ୟବସ୍ଥା କରି ଏଇ ଗଣେଶ ପୂଜା କରିବା ପାଇଁ ଅନୁମତି ଦିଆଯାଉ। ଏବଂ ଯେତେବେଳେ କଟକର ବୁଢା ଗଣେଶ ପୂଜା କମିଟି ପକ୍ଷରୁ ଏଭଳି ଏକ ଆବେଦନ କରାଗଲା, ଆପଣ ଜାଣିଛନ୍ତି 22 ତାରିଖ ବା ଶନିବାର ଗଣେଶ ଚତୁର୍ଥୀ ଗଣେଶ ପୂଜା ହଉଛି ଏବଂ ଆଜି ତାର ଶୁଣାଣି ହାଇକୋର୍ଟରେ ରହିଥିଲା ଏବଂ ମାନ୍ୟବର ହାଇକୋର୍ଟ ଏ ଶୁଣାଣି କରି ନିର୍ଦ୍ଦେଶନାମା ଦେଇଛନ୍ତି। ଯିଏ ପିଟିସନର ଥିଲେ ତାଙ୍କୁ କହିଲେ ଯେ ଆପଣ ପ୍ରପର ଅଥରିଟି ବା କମିଶନରେଟ ପୋଲିସ ଯିଏ ଏଭଳି ନିର୍ଦ୍ଦେଶନାମା ଦେଇଛନ୍ତି ତାଙ୍କୁ ଆବେଦନ କରନ୍ତୁ, ସିଏ ହିଁ ନିଷ୍ପତ୍ତି ନେବେ। ଏବଂ ଅନ୍ୟପଟରେ ଆପଣ ଯଦି ଦେଖିବେ, ଗତ ଜୁଲାଇ 19 ତାରିଖରେ କମିଶନରେଟ ପୋଲିସ ପକ୍ଷରୁ କଟକରେ କଟକ ଡିସିପିଙ୍କ କାର୍ଯ୍ୟାଳୟ ଏକ ବୈଠକ ବସିଥିଲା, ଯୋଉଠିକି ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ବୈଠକରେ କଟକ ସହର ପୂଜା କମିଟିର ସମ୍ପାଦକ ପ୍ରଭା ତ୍ରିପାଠୀ ବା ଉଭୟ ଶାନ୍ତି କମିଟି, କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ କଟକ ମହାନଗର ଶାନ୍ତି କମିଟିର କର୍ମକର୍ତ୍ତା, ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ବସିଥିଲେ ଏବଂ ସେଠି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଥିଲା ଯେ ସାର୍ବଜନୀନ ପୂଜା ବା କ୍ଲବର ପୂଜା ବା କୌଣସି ଶିକ୍ଷାନୁଷ୍ଠାନର ପୂଜା ହେବ ନାହିଁ ଏବଂ ଯଦି କେହି ଚାହିଁବେ, ଛୋଟ ମୂର୍ତ୍ତି ରଖି ନିଜ ଘରେ ପୂଜା କରିପାରିବେ। ତା ସହିତ କୌଣସି ଶୋଭାଯାତ୍ରା, ଭସାଣ ଶୋଭାଯାତ୍ରା ବା ଯୋଉ ପ୍ରସେସନ ହୁଏ ଗଣେଶଙ୍କର ବିଦାୟ ବେଳେ, ଭସାଣି ବେଳେ, ସେଭଳି କିଛି କରିପାରିବେ ନାହିଁ। ବ୍ୟାଣ୍ଡ ପାର୍ଟିର ବ୍ୟବସ୍ଥା କରିପାରିବେ ନାହିଁ।
ବିଭୂତି କହିଲେ ଯେ ଭସାଣି ଶୋଭାଯାତ୍ରା, ସାର୍ବଜନୀନ ପୂଜା ଏବଂ କୌଣସି ପ୍ରକାର ଧାର୍ମିକ ଏକତ୍ରୀକରଣକୁ ପୂର୍ବରୁ କମିଶନରେଟ୍ ପୁଲିସ ପକ୍ଷରୁ ନିଷିଦ୍ଧ କରାଯାଇଥିଲା ଏବଂ ସେହି ନିଷ୍ପତ୍ତି ଏବେ ବି ବଳବତ୍ତର ରହିଛି। ଚଳିତ ଥର ଟ୍ୱିନ୍ ସିଟିରେ ସାର୍ବଜନୀନ ଗଣେଶ ପୂଜା ହେବ ନାହିଁ। ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଏବେ ଆସନ୍ତୁ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଆଉ ଏକ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ପ୍ଲାଜମା ଦାନ ପାଇଁ ସେମାନଙ୍କୁ ନିବେଦନ କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସଂକ୍ରମଣ ତାଲିକାରେ 226 ଜଣ ଯୋଡ଼ି ହୋଇଯାଇଥିବା ବେଳେ ଆଉ 4 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଗତକାଲି 326 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 15,724 ରହିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 13,408। ସେହିଭଳି ଜିଲ୍ଲାରେ ମୃତକଙ୍କ ସଂଖ୍ୟା 166ରେ ପହଞ୍ଚିଛି।
ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଆଉ ଏକ ଯାଞ୍ଚ ପ୍ରକ୍ରିୟା। ମେଡିକାଲ ଟିମ୍ ପକ୍ଷରୁ କରାଯାଉଛି ଏହି ଯାଞ୍ଚ ପ୍ରକ୍ରିୟା। ପୂର୍ବରୁ 5ଟି ପର୍ଯ୍ୟାୟରେ ମେଡିକାଲ ଟିମ୍ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଆଉ ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରିଥିଲେ। ବିଶେଷ କରି ଯେଉଁମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ସେମାନଙ୍କୁ ଠାବ କରିଥିଲେ ଆଉ ତାପରେ ସେମାନଙ୍କର ଚିକିତ୍ସା କରାଯିବା ସହ ସେମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ତାହା ଯେଉଁମାନେ ପୂର୍ବରୁ ସଂକ୍ରମିତ ହୋଇଥିଲେ ଆଉ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ତାହା ପଚାରି ବୁଝିବା ସହ ସେମାନେ ଯେପରି ପ୍ଲାଜମା ଦାନ କରିପାରିବେ ସେ ନେଇ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି ଆଉ ସେମାନଙ୍କୁ ନିବେଦନ ମଧ୍ୟ କରାଯାଇଛି।
ଯେଉଁ ସୁସ୍ଥ ଲୋକ ଅଛନ୍ତି, ତାଙ୍କର ହେଲ୍ଥ ସ୍କ୍ରିନିଂ, ସେ ପ୍ଲାଜମା ଡୋନେସନ ପାଇଁ ଫିଟ୍ ଅଛନ୍ତି କି ନାହିଁ, ତ ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟ କେମିତି ଅଛି, ତାଙ୍କର ଏଜ୍, ତାଙ୍କର କୋମର୍ବିଡିଟି, ଏସବୁ ଚେକ୍ କରିକି ଆମେ ଏକ ପ୍ରାଇମରୀ ଲେଭେଲ ସ୍କ୍ରିନିଂ ଫିଲ୍ଡ ଲେଭେଲରେ କରିବେ। ତାପରେ ତାଙ୍କର ବ୍ଲଡ ସାମ୍ପଲ କଲେକ୍ଟ କରିକି ଟେଷ୍ଟ କରିବେ और फिर ତାଙ୍କର ପ୍ଲାଜମା କଲେକ୍ସନ କରିବେ।
ଓଡ଼ିଶାରେ ଅନ୍ୟ ଜିଲ୍ଲା ତୁଳନାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କୋଭିଡ ସଂକ୍ରମଣ ଅଛନ୍ତି ଆଉ ଏହା ସହିତ ମୃତ୍ୟୁଙ୍କ ତାଲିକା ମଧ୍ୟ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ। ଏଣୁ ସେଥିରେ ନିୟନ୍ତ୍ରଣ ପାଇବା ପାଇଁ ଜିଲ୍ଲା ପ୍ରଶାସନ ସହିତ ମେଡିକାଲ ଟିମ୍ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଯେଉଁମାନେ ପଜିଟିଭ୍ ଅଛନ୍ତି, ସେମାନଙ୍କର ଫଲୋଅପ୍ ନିଆଯାଉଛି ଯେ ସିମ୍ପଟମ୍ସ ଅଛି କି ନାହିଁ ଏବଂ ଯଦି ସିମ୍ପଟମ୍ସ କିଛି ନାହିଁ ତାହେଲେ ଠିକ୍ ଅଛି। ସେମାନଙ୍କର ପଲ୍ସ ଅକ୍ସିମିଟର ଚେକ୍ କରାହେଉଛି ଏବଂ ତାଙ୍କର ଟେମ୍ପରେଚର ଚେକ୍ କରାହେଉଛି। ଏହାପରେ ଯେଉଁମାନେ ଯଦି ସିମ୍ପଟମ୍ସ ବାହାରନ୍ତି, ସେମାନଙ୍କୁ ପୁଣି ଆମେ RT-PCR test ପାଇଁ ଏବଂ ଫର୍ଦର CCCକୁ ରେଫର କରୁଛୁ।
ବର୍ତ୍ତମାନ ମୁଁ ଶୁଣିଲି ପ୍ଲାଜମା ଡୋନେସନ୍ ଆମର ବ୍ରହ୍ମପୁର MKCGରେ ଆରମ୍ଭ ହେଇଛି ଆଉ ମୁଁ ବି ନିଶ୍ଚିତ ଭାବରେ ପ୍ଲାଜମା ଡୋନେଟ୍ କରିବି ଟିକେ ସୁସ୍ଥ ହେଲା ପରେ। ଆଉ ଅନ୍ୟମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯେଉଁମାନେ ଦେଇପାରିବେ, ସେମାନେ ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତୁ।
ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୋଇ ଜଟିଳ ଅର୍ଥାତ୍ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଯଦି ପ୍ଲାଜମା ଦାନ କରାଯାଏ, ଅର୍ଥାତ୍ ପ୍ଲାଜମା ଯଦି ତାଙ୍କ ଶରୀରରେ ପ୍ରୟୋଗ କରାଯାଏ, ତାହେଲେ ସେମାନେ ତୁରନ୍ତ ସୁସ୍ଥ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ଆଶା କରିବା ଯେ ପୂର୍ବରୁ ଯେମିତି ମେଡ଼ିକାଲ ଟିମ୍କୁ ଗଞ୍ଜାମ ବାସିନ୍ଦା ସହଯୋଗ କରି ଆସୁଥିଲେ, ଏବେ ପୁଣି ଥରେ ଯେଉଁମାନେ ସୁସ୍ଥ ହୋଇସାରିଛନ୍ତି କୋଭିଡ଼ରେ ଆକ୍ରାନ୍ତ ହୋଇ, ସେମାନେ ପୁଣି ଥରେ ଆଗେଇ ଆସିବେ ପ୍ଲାଜମା ଦାନ କରିବା ପାଇଁ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ନିକଟବର୍ତ୍ତୀ ଝାଡ଼ଖଣ୍ଡରେ ୱେଲ୍ ମାର୍କଡ ଲୋ ପ୍ରେସର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଓ ଦେବଗଡ଼। ଏସବୁ ଜିଲ୍ଲାକୁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ସେହିଭଳି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ ବାଲେଶ୍ୱର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
କିମ୍ସରେ 40 ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ ଆଇସିୟୁ ଉଦ୍ଘାଟିତ ହୋଇଛି। ଆଜି କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ପ୍ରଫେସର ସୁବ୍ରତ ଆଚାର୍ଯ୍ୟ, କିମ୍ସର ସିଇଓ ଡାକ୍ତର ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ, ଅଧ୍ୟକ୍ଷ ମେଜର ଜେନେରାଲ ଡାକ୍ତର ପି.କେ. ପଟ୍ଟନାୟକ ଏବଂ କିମ୍ସ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଅମ୍ବିକା ମହାନ୍ତିଙ୍କ ଉପସ୍ଥିତିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଅତ୍ୟାଧୁନିକ ଆଇସିୟୁ ଉଦ୍ଘାଟନ କରିଥିଲେ। ସଂକ୍ରମିତ ରୋଗୀଙ୍କୁ ଏହି ଆଇସିୟୁ ରୁମ୍ରେ ରଖାଯିବ। ଏଥିସହିତ ଅଭିଜ୍ଞ ଡାକ୍ତର ଓ ନର୍ସଙ୍କୁ ନେଇ ଏକ କ୍ରିଟିକାଲ କେୟାର ଟିମ୍ ଏଥିରେ କାର୍ଯ୍ୟ କରିବ। ଏହାସହ କିମ୍ସରେ ଆଜି ଏକ ଅତ୍ୟାଧୁନିକ କାର୍ଡିଆକ୍ କ୍ୟାଥୋଲ୍ୟାବ୍ ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ fractional flow reserve, intravascular ultrasound ଓ ରୋଟାବ୍ଲାଟର ଉପଲବ୍ଧ। ସେହିଭଳି କଟକ ସିଡିଏଠାରେ କିମ୍ସ ପକ୍ଷରୁ ଏକ ସୁପର ସ୍ପେଶାଲିଟି ଓପିଡି ମଧ୍ୟ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ଗତ 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ମୟୂରଭଞ୍ଜ ଜିଲ୍ଲା। 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ମୋଟ 1089 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାରିପଦାଠାରେ ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ବିତ୍ପାତର ମୁକାବିଲା ପାଇଁ ସମସ୍ତ ଅଧିକାରୀମାନଙ୍କୁ ସତର୍କ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ଶୁଖିଲା ଖାଦ୍ୟ ପ୍ରସ୍ତୁତ ରଖାଯାଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ମଧ୍ୟ ଦେଇ ଯାଇଥିବା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜମ୍ଭୀରା ନଦୀରେ ଜଳସ୍ତର ବଢ଼ୁଛି। ଏବେ ଆସନ୍ତୁ ନଜର ପକାଇବା ସମ୍ବଲପୁର ସହରର ଖବର ଉପରେ। ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକଙ୍କ ଘରକୁ ପହଞ୍ଚିଲା ନୂଆଖାଇର ନୂଆ ଧାନ ଶସ୍ୟ। ଆସନ୍ତା 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବ। ଏଥିପାଇଁ ଗତକାଲି ସନ୍ଧ୍ୟାରେ ସମ୍ବଲପୁର ବଲବାସପୁର ଗାଁର ସୁବାସ ବେହେରା ନିଜ କ୍ଷେତରୁ ଅମଳ ନୂଆ ଧାନ ଶସ୍ୟକୁ ବିଧିପୂର୍ବକ ପୂଜାର୍ଚ୍ଚନା କରି ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରିଛନ୍ତି। ଏଥର କରୋନାକୁ ଆଖି ଆଗରେ ରଖି ନୀତି ନିୟମର ସହ ପୂଜା ପାଳନ କରାଯିବ ବୋଲି ମନ୍ଦିରର ମୁଖ୍ୟ ପୂଜକ କହିଛନ୍ତି। ନୂଆ ଧାନକୁ ଛଡ଼ାଇ ତାକୁ ଶୁଖାଇ ଦିଆଯିବ। ଏହାପରେ ଧାନକୁ ଭାଜି ମାଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯିବ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମାଙ୍କ ଦର୍ଶନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଭକ୍ତମାନେ ବାହାରୁ ରହି ମାଙ୍କ ଦର୍ଶନ କରିବେ।
ମାସ ଖଣ୍ଡେ ହେବା ମନ୍ଦିର ବନ୍ଦ ଅଛେ, ଭକ୍ତମାନେ ଦର୍ଶନ ନାଇଁ ପାଇପାରବା। ଆଉ ଇହାଦେ ବି ନୂଆଖାଇକି ବି ଭକ୍ତମାନେ ଦର୍ଶନ ନାଇଁ ପାଇପାରନ୍, ସେଠୁ ବଞ୍ଚିତ ରହିବେ ଏଥିଲାଗି ବୋଲିକି, କରୋନା ଲାଗି ବୋଲିକି। ଆଉ ଆମର ପୂଜା ପାଠ ଉପରେ ଯେନ୍ଟା ସରକାର ଯେନ୍ତା ପୂଜା ଚାଲୁଥିଲା, ସରକାର ସେଥି ଉପରେ ରୋକ ନାଇଁ ଲଗେଇ। ଆମେ ଯେନ୍ତା ପୂଜା ପାଠ ହଉଛେ ସେନ୍ତା ପୂଜା ପାଠ କର୍ମୁ।
ନୂଆଖାଇ ପାଇଁ ନୂଆ ଧାନ ମାଙ୍କ ନିକଟକୁ ପହଞ୍ଚି ସାରିଛି। ଆସନ୍ତା 23 ତାରିଖ ନୂଆଖାଇରେ ଏହି ଧାନରେ ପ୍ରସ୍ତୁତ ହେବ ମାଙ୍କ ପାଇଁ ସୁସ୍ୱାଦ ବ୍ୟଞ୍ଜନ। କିନ୍ତୁ କୋଭିଡ଼ କଟକଣାରେ ଭକ୍ତମାନେ କିନ୍ତୁ ନୂଆଖାଇରେ ମାଙ୍କୁ ଦର୍ଶନ କରିପାରିବେ ନାହିଁ କିମ୍ବା ମାଙ୍କଠାରୁ କୌଣସି ଭୋଗ ମଧ୍ୟ ପାଇପାରିବେ ନାହିଁ। ତେବେ କୋଭିଡ଼ କଟକଣାରେ ଚଳିତ ବର୍ଷ ପାଳିତ ହେବ ନୂଆଖାଇ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆଣ୍ଟି ହାଇଜାକିଂ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଦିନ 11ଟାରେ ବିମାନ ବନ୍ଦରରେ ଜିଲ୍ଲାପାଳ ପହଞ୍ଚିବା ପରେ ଆଣ୍ଟି ହାଇଜାକିଂ ମକ୍ ଡ୍ରିଲ୍ ଆରମ୍ଭ ହୋଇଥିଲା। କୌଣସି ଆତଙ୍କବାଦୀ କିମ୍ବା ଶତ୍ରୁ ବିମାନ ବନ୍ଦରକୁ ପଶି ତାଙ୍କର ଆତଙ୍କ ରାଜ ଚଳାଇଥାନ୍ତି। ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ସୁରକ୍ଷାକର୍ମୀ ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ଶତ୍ରୁକୁ କେମିତି କାବୁ କରିବେ ସେ ନେଇ ଏହି ମକ୍ ଡ୍ରିଲ୍ କରିଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଆଜି ଏଇ ଯେଉଁ ଅପହରଣ ବିରୋଧୀ ଯେଉଁ ମକ୍ ଡ୍ରିଲ୍ ହେଲା, ଅତ୍ୟନ୍ତ ଚମତ୍କାର। ମୁଁ ଏଠାକୁ ଆସି ଅତ୍ୟନ୍ତ ଖୁସି। ତାଙ୍କର ATC ଠାରୁ ଆରମ୍ଭ କରିକି ସିକ୍ୟୁରିଟି ପର୍ସନାଲ ପର୍ଯ୍ୟନ୍ତ ସମସ୍ତେ ଅତ୍ୟନ୍ତ ଚମତ୍କାର ଭଙ୍ଗୀରେ ଏବଂ ଚମତ୍କାର ଭାବରେ ଏହାକୁ ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଉପଯୋଗୀ ହେବ ଭବିଷ୍ୟତରେ ଝାରସୁଗୁଡ଼ା ଏୟାରପୋର୍ଟର ନିରାପତ୍ତା ପାଇଁ।
Anti hijacking mock drill exercise ହୁଏ ଏଇଟା ଯେ ରିଏଲିଟିରେ ଯଦି କେବେ ଏଇଭଳିଆ ଆବଶ୍ୟକତା ପଡ଼େ, ସିଚୁଏସନ୍ ଆରାଇଜ୍ ହୁଏ, ତା ପାଇଁ ଆମେ କେମିତି ପ୍ରସ୍ତୁତ ରହିବା, ଏଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା। ଏଇଟା ପ୍ରତିବର୍ଷ କରାଯାଏ। ଏଥିରେ ଆମର ସିକ୍ୟୁରିଟି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ, ଆଉ ଆମର ଅନ୍ୟ ୱିଙ୍ଗ ପୁରା ଏୟାରପୋର୍ଟର ସମସ୍ତେ ଯୋଗଦାନ ଦିଅନ୍ତି।
ସିକ୍ୟୁରିଟି ପ୍ରୋଗ୍ରାମ ଅନୁସାରେ ବର୍ଷକୁ ଆନୁଆଲି ଏଇଟା ଗୋଟେ ଆଣ୍ଟି ହାଇଜେକିଂ ଡ୍ରିଲ୍ ହୁଏ। ଏଠି ଆମେ ସିକ୍ୟୁରିଟି ଫୋର୍ସେସ୍ କେତେ ତତ୍ପର ଅଛନ୍ତି କୌଣସି ଅନଫେୟାର କିମ୍ବା ଅନରୁଲି ଆକ୍ଟିଭିଟିକୁ ଏୟାରପୋର୍ଟରେ ରୋକିବା ପାଇଁ, ସେସବୁ ଜିନିଷ ଆମେ ବର୍ଷକୁ ଥରେ ଫୁଲ୍ ପ୍ରିପାରେସନ୍ କରୁ।
ଏବେ ଆସନ୍ତୁ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। କରୋନା ମୁକାବିଲା ପାଇଁ ଶ୍ରୀମନ୍ଦିର ସେବାୟତଙ୍କୁ ଆଜିଠାରୁ ପୁଣି ଥରେ ତୃତୀୟ ପର୍ଯ୍ୟାୟ ହୋମିଓପାଥି ଔଷଧ ଦିଆଯାଉଛି। 2 ଦିନ ଧରି ସେମାନଙ୍କୁ ଏହି ଔଷଧ ବଣ୍ଟନ କରାଯିବ। ରଥଯାତ୍ରା ପୂର୍ବରୁ ଏବଂ ପରେ ପ୍ରାୟ 5000 ସେବାୟତ ପରିବାରଙ୍କୁ ହୋମିଓପାଥି ବଣ୍ଟନ କରାଯାଇଥିଲା। ଆର୍ସେନିକ୍ ଆଲବମ୍ ନାମକ ଏହି ହୋମିଓପାଥି ଔଷଧ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କୁହାଯାଉଛି। ଏଣୁ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ କ୍ରମେ କେନ୍ଦ୍ରୀୟ ଆୟୁଷ ମନ୍ତ୍ରାଳୟର ଅର୍ଗାନିକ ହୋମିଓପାଥି ଗବେଷଣା କେନ୍ଦ୍ର ପକ୍ଷରୁ ଏହି ଔଷଧ ପ୍ରଦାନ କରାଯାଉଛି। ସମୟ ଶେଷ ହୋଇଛି। ସିଟି ଲାଇଭ୍ ବୁଲେଟିନ୍କୁ ଏଇଠି ରଖୁଛୁ।